ତ ଏଇଟା ଆମର ଠିକ୍ ଅଛି, ହେଲା। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାରେ ଏକକ ଘରେ 0 ଥିବ ତା 10 ଦ୍ୱାରା ବିଭାଜ୍ୟ। ତ ଯେହେତୁ ଏକକ ଘରେ 0 ଅଛି, ତ ସେଇଟା ବି 5 ଦ୍ୱାରା ବିଭାଜ୍ୟ, ତ ଏଇଟା ଆମର ଠିକ୍ ହେଲା। Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଆଲଜେବ୍ରା ବହିର ଯେଉଁ ଅନୁଶୀଳନୀ 2C ରହିଛି, ତ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା, ଠିକ୍ ଅଛି। ତ ଦେଖ, ଏକ ନମ୍ବର ଦେଇଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ, ହେଲା। ତ ଏଗୁଡ଼ିକ ଭାରି ସହଜ ଜିନିଷ, ଠିକ୍ ଅଛି। ତମେ ଦେଖୁ ଦେଖୁ ଏଗୁଡ଼ିକ କରିପାରିବ, ଠିକ୍ ଅଛି। ତ ଦେଖ, ଏରେ ଦେଇଛି ଦେଖୁ, ହେଲା, 1 into 9 plus 1 is equal to 10, ହେଲା। ତାପରେ ଦେଖ, 1 ପରେ ହେଲା କେତେ? 1 2 ହେଲା। ତ ସେଇ 9 ରହିଲା। ତାପରେ ଏଠି ଯେଉଁ ପ୍ଲସ୍ 1 ଥିଲା, ତ ଏଠି ହେଇଗଲା କେତେ? ପ୍ଲସ୍ 2 ହେଇଗଲା। ତ ଆମର ଏପଟେ କେତେ ହେଇଗଲା? 110 ହେଇଗଲା। ତ ଦେଖ, 1 2 ତାପରେ 3 ହେଲା, ତ 1 2 3 ସହିତ ସେଇ 9 ବା 9 ଗୁଣା ହେଲା। ତ ଏପଟେ କେତେ ହେଇଗଲା? 3 ହେଇଗଲା। ଦେଖ, ଏପଟେ 1, ତାପରେ 2, ତାପରେ 3 ହେଉଛି। ଏପଟେ ସେଇଭଳିଆ 1, ତାପରେ 12, ତାପରେ 1 2 3 ଏଇଭଳିଆ ହେଉଛି। ତ ସେଇଭଳି କ୍ରମରେ ଯଦି ଆମେ ଲେଖିବା, ତ 1 ହେଲା, ତାପରେ 1 2 ହେଲା, ତାପରେ 1 2 3 ହେଲା, ତ ତାପରେ କେତେ ହେବ? 1 2 3 4 ହେବ, ତାପରେ 1 2 3 4 5 ହେବ। ମଝିଟା 9 9 ସେଇଭଳିଆ ରହିବ। ଏପଟେ 1 2 3 4, 1 2 3 ହେଇଛି, ତ ତାପରେ 4 ହେବ, ତାପରେ 5 ହେବ। ତ ସେମିତି ଏପଟେ ଯେମିତି ହେଲା 10 ହେଲା, ତାପରେ 110 ହେଲା, ତାପରେ 3ଟା 1 0, ତାପରେ ସେଇଭଳିଆ 4ଟା 1 0 ହେବ, ତାପରେ 5ଟା 1 0 ହେବ, ବୁଝିପାରିଲ? ତାପରେ ଦେଖ, ବି ନମ୍ବର ଦେଇଛି 1 into 8 plus 1 is equal to 9 ହେଲା। ତ ତାପରେ ଦେଖ, 1 2 ହେଲା, ତ ତାପରେ 1 2 3 ହେଇଛି। ତ ସେଇପରି ତାପରେ କ'ଣ ହେବ? 1 2 3 4 ହେବ, 1 2 3 4 5 ହେବ। ତ ସେଇଭଳି ଏପଟେ 1 2 3 4 ଏଇଭଳିଆ ବଢ଼ି ବଢ଼ିକା ଯିବ, ମଝିଟା ସେଇଭଳିଆ 8 8 ରହିବ, ହେଲା। ତ ଏଗୁଡ଼ିକ ଦେଖ, ଡାହାଣ ପଟେ 9 ହେଲା, ତାପରେ 9 8 ହେଲା, ତାମାନେ 9 ଲେଖି ଗୋଟେ 1 କମିକି ହେଲା, ତାପରେ ପୁଣି 9 8 7 ହେଲା, ତାପରେ କେତେ ହେବ? 9 8 7 6, ତାପରେ ହେବ 9 8 7 6 5, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର କରି ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତମମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛ, ତ ତମମାନେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲରେ ଦେଖିପାରିବ। ତାପରେ ଦେଖ, ସି ନମ୍ବର ଦେଇଛି, ଦେଖ, 6ରେ 11 ଗୁଣିଲେ ହେଲା 66। ତାପରେ ଦେଖ, 89 ହେଲା, 89ରେ 101 ଗୁଣିଲେ ହେଲା 89 89। ତାପରେ ଦେଖ, 706ରେ, ତ ତାପରେ ଦେଖ, 700ରେ କେତେ ଗୁଣିଲା? 1ରେ 2ଟା 0 1 ଗୁଣିଲେ ହେଲା 706, ପୁଣି 706। ତ ସେଇପରି ତ ତମମାନେ ଦେଖେଇ ଦେଉଛି, ତମମାନେ ଏଇଭଳି ୟାକୁ ଲେଖିଦେବ, ହେଲା। ତାପରେ ଦେଖ, ଡି ନମ୍ବର ଦେଇଛି ହେଲା, 1ରେ 2 ମିଶିଲେ ହେଲା 3, ହେଲା। ତାପରେ ଦେଖ, 4 5 6 ମିଶିକି ହେଲା 7 8। ତାପରେ ସେଭଳି 9 10 11 12 ମିଶିକି ହେଲା 13 14 15, ହେଲା। ତ ଦେଖ, ଯେଉଁଠି ଆମର ସରୁଛି ଡାହାଣ ପଟ, ପୁଣି ସେଇଠୁ ଆରମ୍ଭ ହେଉଛି, ହେଲା। ଏପଟେ 7 8 ସରିଲା, ତ ଏପଟେ 9ରୁ ଆରମ୍ଭ ହେଲା, 9 10 11 12। ତ ଏପଟେ 9 10 12 ସରିଲା, ତ 12 ପରେ ପୁଣି ଏଇଠୁ ଚାଲିଲା 13 14 15। ପୂର୍ବରୁ ଦେଖ, 1 2, ତାପରେ 3 ହେଲା, 4 5 6 ସମାନ ଦେଇକି 7 8 ହେଲା, 9 10 11 12 ସମାନ ଦେଇକି 13 14 15 ହେଲା। ତ ସେଇପରି ତ 15ରୁ ସରିଲା, ତ ଆରମ୍ଭ ହେବ 16ରୁ। ତ 16ରୁ ଆମେ ନେବା କେତେଟା? 4ଟା ନେଇଥିଲେ, ଏବେ 5ଟା ନେବା, 16 17 18 19 20। ତ ଏପଟେ ସେଠୁ ଆମେ କ'ଣ କରିବା? ଏପଟେ 3ଟା ନେଇଥିଲେ, ଏବେ 4ଟା ଯିବ, 21 22 23 24। ତ 24ରେ ସରିଲା, ତ ଏବେ ନେବା ଆମେ 25ରୁ। 25ରେ ଏବେ 5ଟା ନେଇଥିଲେ, 6ଟା ନେବା, 25 26 27 28 29 30। ତ 30ରେ ସରିଲା, ପୁଣି ଏପଟେ ସମାନ ଦେଇ ଲେଖିବା 31 32 33 34 35, ହେଲା। ତମମାନେ ବହୁତ ସହଜ ଜିନିଷ, ତମମାନେ ଲେଖି ଲେଖି ପ୍ରାକ୍ଟିସ୍ କର, ଆପେ ଜାଣିଯିବ, ହେଲା, କେତେ ସହଜ ବୋଲି। ତାପରେ ଦେଖ, ସି ନମ୍ବର ଦେଇଛି, ଦେଖ, 1 ହେଲା, ତାପରେ 1 1 ହେଲା, ତାପରେ 1 1 ହେଲା, ମଝିରେ 2 ହେଲା, ତ 1 3 3 ହେଲା, ଏପଟେ 1 ହେଲା, ତ 1 4 6 4 1 ହେଲା। ତ ସେଇପରି ହେବ, 1 1 ଏପଟେ ରହିବ, ତ ମଝିରେ 4 4 ଥିଲା, ଏବେ କେତେ? 5 5 ହେଇଗଲା, ତାର ମଝିରେ 10 10 ହେଇଯିବ, ହେଲା। ତ ତମମାନେ ଏଗୁଡ଼ିକ ଲେଖିଦେବ, ହେଲା। ତାପରେ ଦେଖ, ଏଫ୍ ନମ୍ବର ଯେଉଁ ଦେଇଛି, 2ର ସ୍କୋୟାର ମାଇନସ୍ 1 ସ୍କୋୟାର, ତ 2 ପ୍ଲସ୍ 1 ହେଲା 3। ତ ସେହିପରି ଯଦି ଆମେ ଏ ଦୁଇଟାର ବାହାର କରିବା, 3ର ସ୍କୋୟାର ମାଇନସ୍ 2ର ସ୍କୋୟାର, ଆମେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା, 3 2 ମିଶିକି 5 ହେଇଯିବ। 4 ସ୍କୋୟାରରୁ ଆମେ ଯଦି 3 ସ୍କୋୟାର ବିୟୋଗ କରିବା, ତ ଆମେ ସେଇ 4 3କୁ ମିଶାଇ ଦେବା, 7 ହେଲା, ହେଲା। ତ ଯାହାର ସ୍କୋୟାର ବାହାର କରିବା, ଆମେ ତାକୁ ମିଶାଇ ଦେବା। ଧର 2 ସ୍କୋୟାର ମାଇନସ୍ 1 ସ୍କୋୟାର ବାହାର କଲେ, ଏଇ 2 1କୁ ମିଶାଇ ଦେଲେ କେତେ ହେଲା ଆମର? 3 ହେଲା।
ତ ସେ ଦେଖ, ସେ ଦେଇଛି 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ସମାନ 6 ପ୍ଲସ୍ 5 ହେଲା 11 ପର୍ଯ୍ୟନ୍ତ ଦେଇଛି। ତ ଆମେ ସେଠୁ ତାପରେ ବାହାର କରିବା 7ର ସ୍କୋୟାର ମାଇନସ୍ 6ର ସ୍କୋୟାର କେତେ ହେବ ନା ଆମେ ସେଇ 7 ଆଉ 6କୁ ମିଶାଇ ଦେବା, 7 6 13 ହେଲା। ଏଇଭଳି ଏ ଦୁଇଟା ଧାଡ଼ି ତମେ ଆହୁରି ଲେଖିଦେବ। ତାପରେ ଦେଖ 2 ନମ୍ବର ହେଲା। ତ 2 ନମ୍ବର ଦେଇଛି ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଉଲ୍ଲମ୍ବ ବା ବହୁ ସମାନ୍ତର ଭାବେ ମିଶାଣ ଫଳ ଆଇଟା ହେବ କେତେ 123 ହେବ, ଟୁ ଆଇର ହେବ 161 ହେବ। ତ ଦେଖ ଏଇ ଯେଉଁ ଚିତ୍ର ଦୁଇଟା ଦେଇଛି, ତ ତମେମାନେ କ'ଣ କରିବ ହେଲା, ଏମିତି ମିଶାଅ ବା ଏମିତି ମିଶାଅ, ତ ଏଇଟା ଯେମିତି ମିଶିଲେ ବି ତମର ଏଠି କେତେ ହେବ 123, ଏମିତି ମିଶିଲେ ବି ହେବ 123 ହେଲା। ତ ଟୁ ଆଇଟା ଦେଇଛି କେତେ 161 ହେବ ହେଲା, ଏମିତି ମିଶିଲେ ହେବ 161, ଏମିତି ମିଶିଲେ ହେବ 161 ହେଲା। ତ ତମେ ଯେକୌଣସି ସଂଖ୍ୟା ଏଠି ଲେଖିବ ହେଲା। ଦେଖ ଏଇ ସଂଖ୍ୟା ଗୁଡ଼ିକ ବସେଇକି ଦେଖିବ, ଏମିତି ମିଶିଲେ ହେବ 123, ଏମିତି ମିଶିଲେ ବି ହେବ 123, ଏମିତି ମିଶିଲେ ବି ହେବ 161, ଏମିତି ମିଶିଲେ ବି ହେବ 161 ହେଲା। ତ ଏମିତି ମିଶିଲେ 161, ଏମିତି ଇଏ ମିଶିଲେ 123 ହେବ ହେଲା। ତମେମାନେ ନିଜେ ଘରେ ମିଶାଇକି ଦେଖିଦେବ ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବର ଯେଉଁ ଦେଇଛି ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ମଧ୍ୟରେ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ ହେଲା। ତ ଦେଖ ପ୍ରଥମେ ଯେଉଁ ଦେଇଛି X Y is equal to Y X, ତା ମାନେ ଯଦି ମୁଁ ଗୋଟେ ସଂଖ୍ୟା ନେମି ତ ଏକ୍ସ ନେଲି ଧର 5 ହେଲା, ୱାଇ ନେଲି ହେଲା 3, ତାମାନେ ଏକ୍ସ ୱାଇ, ତ ଏକ୍ସ ୱାଇ ମାନେ ଆମେ କ'ଣ ନେବା, ଏକ୍ସ ୱାଇ ସେ ଦେଇଛି ୱାଇ ଏକ୍ସ ହେବ। ତ ଦେଖ ଏକ୍ସ ୱାଇ ଆମର କେତେ ହେବ, ଏକ୍ସ ହେଲା 5, ତାମାନେ 5ରେ 3 ଗୁଣିଲେ ଯାହା 3ରେ 5 ଗୁଣିଲେ ସେଇଆ, ତାମାନେ ହେବନି କି 5ରେ 3 ଗୁଣିଲେ 15, 3ରେ 5 ଗୁଣିଲେ 15 ହେଲା, ହେଇଗଲା। ତାମାନେ ନେଇପାରିବା ଏକ୍ସ ହେଲା 5 ତ ୱାଇ ହେଲା 3, ତମେ ଯେକୌଣସି ସଂଖ୍ୟା ନେଇପାରିବ ହେଲା। ତ ମୁଁ ତୁମମାନଙ୍କୁ କହିଦେଉଛି କ'ଣ ନେବ, ତ ତମେମାନେ ନିଜେ ପ୍ରମାଣ କରିକି ବାହାର କରିବ ହେଲା। ମୁଁ ଦୁଇଟା କହିଦେଉଛି, ଆଉ ବାକି ସବୁ ଉତ୍ତର ତୁମମାନଙ୍କୁ କହିଦେବି, ତ ତୁମେମାନେ ନିଜେ ବସେଇକି ସମାଧାନ କରିବ ହେଲା। ଟୁ ୱାଇ ଦେଖ, ଟୁ ୱାଇଟା ଯେଉଁ ଦେଇଛି 1 by x plus 1 by y plus 1 by z equal to 1 ହେବ ହେଲା। ଧର ଆମେ ନେବା ଏକ୍ସ ନେଇଯିବା କେତେ 6, ଦେଖ ଏକ୍ସ ନେଲେ 6 ହେଲା, ୱାଇ ନେଲେ 2 ହେଲା, ଜେଡ୍ ଧର ନେବା ଆମେ 3। ଯଦି ଆମେ ଏଟାକୁ ସମାଧାନ କରିବା ଆମର କେତେ ହେଇଯିବ ନା 1 by 6 plus 1 by 2 plus 1 by 3। ତ ଯଦି ଆମେ ଏଇଟାକୁ ଭଗ୍ନ ସଂଖ୍ୟା ମିଶାଇବା ତ 6 2 ଆଉ 3, ତ 6 2 3 ଲସାଗୁ ଆମର କେତେ ହେବ, ଯେଉଁ 6 ହେବ ହେଲା। ତ 6ରେ 6 ହେଲେ 1, ତାମାନେ 1 ପ୍ଲସ୍ 3 ପ୍ଲସ୍ 3 ଦୁନେ 6 2, ତ ଆମର ମିଶିଗଲା 3 2 5 1 6 ବାଇ 6, ତ ସମାନ ହେଲା 1, ତ 1 ହେଇ ପ୍ରମାଣ ପାଇଗଲା ହେଲା। ତ ଦେଖ ମୁଁ ତାର ଉତ୍ତର ଦେଖେଇ ଦେଉଛି, ତମମାନେ ଏଗୁଡ଼ିକର ନେଇକି ନିଜେ ପ୍ରମାଣ କରିବ ହେଲା, ବୁଝିପାରିଲ? I number ହେଲା ଏଇ ଦେଖ ଏଗୁଡ଼ିକ ଉତ୍ତର, ତମମାନେ ସେଗୁଡ଼ିକ ବସେଇକି ତାର ସ୍ଥାନରେ ତୁମମାନେ ପ୍ରମାଣ କରିବ, ଠିକ ଅଛି। ଖାଲି ଭି ଆଇଟା ଟିକେ କୋଶ୍ଚେନ୍ ଭୁଲ ଅଛି, ତ ଏଇଟା ଏ ବି ସି ପାଇଁ ଯେକୌଣସି ଅଙ୍କ ନେଲେ ହେବ, କିନ୍ତୁ ଏଇ ଯେଉଁ ପ୍ରଶ୍ନରେ 101 ବଦଳରେ 111 ହେବ। ଦେଖ ଏଇ ଯେଉଁ ପ୍ରଶ୍ନ ଦେଇଛି ବି2I ଏଇଟା ଯେଉଁ ଦେଇଛି ମିଶେଇଲେ 101 ହେବ, ଏଇଟା ଭୁଲ ହେବ, ଏଇଟା 111 ହେବ ହେଲା। ତ ତମେ ଯେକୌଣସି ସଂଖ୍ୟା ନେଇକି କରୁଛ ବି କର ହେଲା। ତାପରେ ଦେଖ 4 ନମ୍ବର, 4 ନମ୍ବର ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା। ତ ଦେଖ ଏଇମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ବୋଲି ସେ ପଚାରିଛି। ତ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥାଏ ଏକକ ଘରେ, ତାକୁ ଆମେ 2 ଦ୍ୱାରା ବିଭାଜ୍ୟ କହିଥାନ୍ତି। ତ ଦେଖ ଯେଉଁ ସଂଖ୍ୟାରେ ଏକକ ଘରେ 0 2 4 6 8 ଥିବ ସେଗୁଡ଼ିକ ହେଇଯିବ ଆମର ଯୁଗ୍ମ ସଂଖ୍ୟା। 24ର ଏକ ଘରେ 4 ଅଛି, 210ର ଏକ ଘରେ 0 ଅଛି, ଆଉ 86ର ଏକ ଘରେ 6 ଅଛି। ତ ଏଇଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା, ଯେହେତୁ ଆର ଏକକ ସ୍ଥାନୀୟ ଅଙ୍କ 4 6 4 0 6 ଥିବା ହେତୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଖ ବି ନମ୍ବର, ବି ନମ୍ବର ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଓ କେଉଁ ଗୁଡ଼ିକ 2 ଓ 5 ଦ୍ୱାରା ବିଭାଜ୍ୟ। ଦେଖ 5 ଦ୍ୱାରା ବିଭାଜ୍ୟ କଥା ଦେଖିବା, 5 ଦ୍ୱାରା ବିଭାଜ୍ୟ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ ତ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେଲା। ଆଉ 2 ଦ୍ୱାରା ତ ତମେ ଜାଣିଛ ହେଲା। ତ ଦେଖିବା ତ କେଉଁ ଗୁଡ଼ିକ କେବଳ 5 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାରେ ଏକକ ଘରେ 0 ଥିବ କିମ୍ବା 5 ଥିବ। ତ ଏଇ ସଂଖ୍ୟା ଗୁଡ଼ିକ ହେଉଛି 105, 420, 235, 930, 715, ଏଗୁଡ଼ିକ ହେଉଛି 5 ଦ୍ୱାରା ବିଭାଜ୍ୟ। କାହିଁକି ନା ଏକକ ଘରେ 0 ଅଛି, କାର ଏକକ ଘରେ 5 ଅଛି। କିନ୍ତୁ ଉଭୟ 2 5 ଦ୍ୱାରା କେମିତି ଦେଖିବା ନା ଯେଉଁ ସଂଖ୍ୟାର ଏକକ ଘରେ କେବଳ 0 ହିଁ ଥିବ। କାହିଁକି ନା ଏକକ ଘରେ 0 କିମ୍ବା 5 ଥିଲେ ସେଟା ହେବ ଆମର 5 ଦ୍ୱାରା ବିଭାଜ୍ୟ ହେଲା। ତ ଯଦି ଆମର ଏକକ ଘରେ 0 ରହୁଛି ତାହା 2 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଦେଖିବା କେବଳ ଏକକ ଘରେ 0 ଥିବ, ତ ଏକକ ଘରେ ଯେଉଁ ସଂଖ୍ୟାର 0 ଅଛି ତ ସେଇଟା ହେଇଯିବ ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଖ ସି ନମ୍ବର, ସି ନମ୍ବର ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଦେଖ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କାହାକୁ କହନ୍ତି ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଧର ଲେଖାଯାଇଛି 78, ତ 78 ଆମର ଅଙ୍କ ହେଲା 7 8, ଦୁଇଟା ମିଶିଦେଲେ 8 7 15 ହେଲା। ଯେହେତୁ 15 3 ଦ୍ୱାରା ବିଭାଜ୍ୟ ତ ଆମର 78 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଇଭଳି ଭାବରେ ଆମେ ଜାଣିପାରିବା କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ତ ଦେଖ 3 ଦ୍ୱାରା ବିଭାଜ୍ୟ କେଉଁଗୁଡ଼ିକ ହେବ ନା ଦେଖ 78 ହେବ, 5 4 216, 774, 8 4, ପ୍ରତ୍ୟେକ ଅଙ୍କ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା। ଏ ପ୍ରତ୍ୟେକ ଅଙ୍କ 2 ଆଉ 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ, ବୁଝିପାରିଲ? ତାପରେ ଦେଖ ଡି ନମ୍ବର, ଡି ନମ୍ବର ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ ପଚାରିଛି ହେଲା। କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ଆମେ ଦେଖିବା। ତ ଦେଖ 702 ଅଙ୍କମାନଙ୍କର ସମଷ୍ଟି ଯଦି ଆମେ ମିଶେଇଦେବା ଆମର କେତେ ହେଉଛି, 7 ମିଶିଗଲା 9, ତ ଯେହେତୁ 9 3 ଦ୍ୱାରା ବିଭାଜ୍ୟ, ଇଏ ହେଲା ଆମର 3 ଦ୍ୱାରା ବିଭାଜ୍ୟ। ସେ କ୍ୱେଶ୍ଚନ୍ କ'ଣ ପଚାରିଛି, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଆମର 72ଟା 3 ଦ୍ୱାରା ବିଭାଜ୍ୟ ହେଲା ନା, ସରି 702ଟା ଆମର 3 ଦ୍ୱାରା ବିଭାଜ୍ୟ ହେଲା। କିନ୍ତୁ ଆମର ସେ କ'ଣ ପଚାରିଛି କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। ତ 9 ଦ୍ୱାରା ଯେଉଁଟା ବିଭାଜ୍ୟ ହେଇନଥିବ ଆମେ ତାକୁ ଲେଖିବା। ତାପରେ ଦେଖ 501, ତ 501 ଆମେ ଦେଖିବା, 5 1 ମିଶିକି ହେଲା କେତେ? ତ ଏଇ ଯେଉଁ 702ଟା ଦେଖ, 702ଟା ଆମର କ'ଣ ଯେଉଁ 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ସେଥିପାଇଁ ଏଇଟା ହେଲାନି, ଲେଖା ହେଲାନି, ସରି ଯେଉଁ 9 ଦ୍ୱାରା ବି ବିଭାଜ୍ୟ। ଆମର ଯେଉଁ 702 ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ବି ବିଭାଜ୍ୟ। ଯେହେତୁ ସେ କହିଲା 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଆମେ ଏଇଟା ଲେଖିବାନି। 501 ଯଦି ଆମେ ମିଶେଇଦେବା ତ ଆମର 5 1 ମିଶିଗଲା କେତେ 6, ତ 6ଟା ଆମର 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ସେଠୁ ଯେହେତୁ ଏଇଟା 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ହେଇଯିବ ତାର ଉତ୍ତର ହେଲା। ତ ଏଇଗୁଡ଼ିକ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମର 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ମାନେ ଅଙ୍କ ଗୁଡ଼ିକର ସମଷ୍ଟିକୁ ନେଇକି ପ୍ରମାଣ କରି ଦେଖିବ ହେଲା। ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ ଆମେ ଜାଣିଛନ୍ତି 3 ଦ୍ୱାରା ବିଭାଜକ ଅଙ୍କମାନଙ୍କର ସମଷ୍ଟି। ଦେଖ 3 ଦ୍ୱାରା ବିଭାଜ୍ୟ ପାଇଁ ଆମେ କ'ଣ କରିବା ନା 7 ଆଉ 5, ତ 7 5 ମିଶିକି କେତେ ହେଲା 12 ହେଉଛି। ତ 12ଟା ଆମର 3 ଦ୍ୱାରା ବିଭାଜ୍ୟ। ଯେହେତୁ 12 ଆମର 3 ଦ୍ୱାରା ବିଭାଜ୍ୟ, ଆ ମଝିରେ ଆମେ 0 ଯଦି ଆମେ ବସେଇ ଦେଉଛନ୍ତି ହେଲା, ତ ସେଇ ଅଙ୍କମାନଙ୍କର ସମଷ୍ଟି 12 ହେବ। ତ ଆମେ କେବଳ ମଝିରେ 0 ବସେଇଦେବା। ତ ଦେଖ ଏରେ ଆମେ କ'ଣ କରିବା ନା 0 ବସେଇଲେ 3 ଦ୍ୱାରା ବିଭାଜ୍ୟ ପାଇଁ। ବିଟା ଦେଖ 3 3 2, ତ 3 2 ମିଶିକି ଆମର କେତେ ହେଲା 5 ହେଲା। ଏଇ ଯେଉଁ 3 ଆଉ 2 ମିଶିକି ହେଉଛି 5, ତ 5ଟା ଆମର 3 ଦ୍ୱାରା ବିଭାଜ୍ୟ ନୁହଁ। ତ ଯଦି ଆମେ ଆ ଦେହରେ 1 ମିଶେଇ ଦେବା ତ ଆମର 6 ହେଇଯିବ, ଯେଉଁଟାକି ଆମର 1 ଦ୍ୱାରା ବିଭାଜ୍ୟ। ଆମେ ଆ ଜାଗାରେ 1 ମିଶେଇଦେବା, 1 ଲେଖିବା ଷ୍ଟାର ଜାଗାରେ। ଏଇଟା ଦେଖ ତାପରେ ସି ଦେଇଛି 1 7, ତ 1 7 ମିଶିକି ହେଲା 8। ତ ଆମେ ଆଉ ଯଦି ଏ ଷ୍ଟାର ଜାଗାରେ 1ଟା ବସେଇଦେବା ଆମର ମିଶିକି କେତେ ହେଇଯିବ 9 ହେଇଯିବ। ତ ଆମେ ଏଠି 1 ବସେଇଦେବା। ଦେଖ 1 4, 1 4 ମିଶିକି ହେଲା କେତେ 5, ତ 5ରେ ଆମେ 1 ମିଶେଇ ଦେଲେ ଆମର ହେଇଯିବ କେତେ 6, 3 ଦ୍ୱାରା ବିଭାଜ୍ୟ। ତ ଆମେ 1 ମିଶେଇଲେ 6 କରିପାରିବା 1 ମିଶେଇକି, କିମ୍ବା ଆମେ ଯଦି 4 ମିଶେଇକି 9 କରିବା ତ ଆମେ 4 ବି ଲେଖିପାରିବା। ତ ତମ ଇଚ୍ଛା ହେଲା। ଏମିତି ଷ୍ଟାର ଜାଗାରେ ଯେଉଁ ସଂଖ୍ୟା ଲେଖିବ ଏମିତି ସମସ୍ତ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ ହେଲା। ତାପରେ ଦେଖ ଆମେ 9 ପାଇଁ ଦେଖିବା ହେଲା। ତ 9 ପାଇଁ ବିଭାଜ୍ୟ ସ୍ଥାନରେ କ'ଣ ଲେଖିବ ନା 6 4 ହେଲା, ବିଟା ସିଟା ହେଲା 1, ଏଇଟା ହେଲା 4, ସି ଏଇଟା ହେଲା 5। ତମମାନେ ଆଉ ଟିକେ ବସେଇକି ନିଜେ ପ୍ରମାଣ କରିବ ହେଲା। ତାପରେ ଦେଖ 6 ନମ୍ବର, 6 ନମ୍ବର ଦେଇଛି ହେଲା। ଦେଖ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ ହେଲା।
ଦେଖ, ଆଇ ଦେଇଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଠିକ୍ ଅଛି। ଆମର ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ତ ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, ହେଲା। ତାମାନେ ସମସ୍ତ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। କିନ୍ତୁ 2I ଯେଉଁ ଦେଇଛି ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ଏଇଟା ତ ଭୁଲ ଅଛି। ତ ଯଦି ଆମେ 6ଟାକୁ ଦେଖିବା, 6ଟା ଆମର 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତ ସମସ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖ ଥାର୍ଡ଼ I ଦେଇଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଏଇଟା କେମିତି ହେବ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ସେ ବୋଲି ପଚାରିଛି। ଆମେ ଜାଣିଛନ୍ତି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଉଁ ଗୁଡ଼ିକ ନା ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ। ଖାଲି 3 ଦ୍ୱାରା ଦେଇଛି, 6 ଦ୍ୱାରା ତ ହେବନି ନା। ତ ଯଦି ଦେଖିବା ଆମେ 4 ହେଲା, 4 ଦେଖିବାନି, ଧର ଆମେ ଦେଖିବା କେତେ କ'ଣ 9 ହେଲା। ତ 9ଟା ଆମର 3 ଦ୍ୱାରା ବିଭାଜ୍ୟ, କିନ୍ତୁ 6 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତାପରେ ଦେଖ ଏଇଟା ଭୁଲ। ତାପରେ ଆଇ ଭି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଆମର ଠିକ୍ ଅଛି, ହେଲା। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାରେ ଏକକ ଘରେ 0 ଥିବ ତା 10 ଦ୍ୱାରା ବିଭାଜ୍ୟ। ତ ଯେହେତୁ ଏକକ ଘରେ 0 ଅଛି, ତ ସେଇଟା ବି 5 ଦ୍ୱାରା ବିଭାଜ୍ୟ, ତ ଏଇଟା ଆମର ଠିକ୍ ହେଲା। ତାପରେ ଭି ନମ୍ବର 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ଏଇଟା ବି ଠିକ୍ ଅଛି, ହେଲା। ଯେଉଁ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ, ତ ସେଇ ସଂଖ୍ୟାଟି ଉଭୟ 6 ଦ୍ୱାରା ବିଭାଜ୍ୟ। ତାପରେ ଦେଖ 7 ନମ୍ବର, 7 ନମ୍ବର ଦେଇଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇ ଦେଖ, ଆଇରେ ଦେଇଛି 710 10 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, 10 ଦ୍ୱାରା ବିଭାଜ୍ୟ, କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଟା ଭୁଲ ହେଲା। ତ ଏଇଟା 10 ଦ୍ୱାରା ବିଭାଜ୍ୟ ବି 5 ଦ୍ୱାରା ବିଭାଜ୍ୟ, ସେ କହିଛି କେବଳ 10 ଦ୍ୱାରା, ତ ଭୁଲ ନା। 2I 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେଲା। ତ 105 3 ଆଉ 5, ଦେଖ 105 ଯଦି ଆମେ ମିଶାଇବା, ତ ଦେଖ ଏକକ ଘରେ 5 ଅଛି, ତ 5 ଦ୍ୱାରା ବିଭାଜ୍ୟ। ଏକକ 5 ଆଉ 1 ମିଶିକି ହେଲା 6, 6ଟା 3 ଦ୍ୱାରା ବିଭାଜ୍ୟ, ତ 1 ଦୁଇଟା ଆମର ଠିକ୍ ଅଛି, ହେଲା। 105ଟା ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ। ଥାର୍ଡ଼ 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। ତ ମିଶାଇଦେବା, ଆମେ ଦେଖିବା 8 9 8 17, 17 7 ହେଲା 24, ତ 24ଟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, କିନ୍ତୁ ପଚାରିଛି 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଠି ତ ଆମେ ଭୁଲ ଲେଖିଦେଲେ ଆଉ ହେଲା। ତାପରେ ଆଇ ଭି 14 64 1 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ଆମେ କେମିତି ଦେଖିବା ନା ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆଉ ଯୁଗ୍ମ ସଂଖ୍ୟାର ସମଷ୍ଟିକୁ ଆମେ ବିୟୋଗ କରିବା। ତ ଅଯୁଗ୍ମ ସଂଖ୍ୟା ମିଶାଇବା ଯଦି ଆମେ 6 ହେଲା, ଦେଖ ଅଯୁଗ୍ମ ସଂଖ୍ୟା 1 ଆସୁଛି, ତାପରେ 6 1, ତ ଏ ଦୁଇଟା ମିଶିଲେ ହେବ 8 ହେଲା। ଯୁଗ୍ମ ସଂଖ୍ୟା ହେଲା 4 4, 4 4 ମିଶିକି ହେଲା 8, ତ ଦୁଇଟାକୁ ଆମେ ଯଦି ଫେଡ଼ିଦେବା 0 ହେବ, ତ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଇଥିଲେ ତାହା ହେଇଥାନ୍ତା 11 ଦ୍ୱାରା ବିଭାଜ୍ୟ, ତ ଏଇଟା ଆମର ଠିକ୍ ଅଛି, ହେଲା। ଆଇ ବି ମଧ୍ୟ ଠିକ୍ ଅଛି, କାରଣ ଏଇଟା 11 ଦ୍ୱାରା ବିଭାଜ୍ୟ ଦେଇଛି। ତାପରେ ଭି 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ ହେଲା। ତାକୁ ମିଶାଇବା 3 ଦ୍ୱାରା ବିଭାଜ୍ୟ ପାଇଁ 4 3 7 2 9, ତ ଯେହେତୁ 9 ହେଲା, 9ଟା 3 ଦ୍ୱାରା ବିଭାଜ୍ୟ, ତ 432 ବି 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କ'ଣ ନା ଯେଉଁ ସଂଖ୍ୟାଟି ଉଭୟ 2 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖ ଏକ ଘରେ 2 ଅଛି, 3 ଦ୍ୱାରା ତ ବିଭାଜ୍ୟ ପାଇଲେ, ତ ଏଟା ବି 6 ଦ୍ୱାରା ବିଭାଜ୍ୟ ହେଲା। ତ 6 ଦ୍ୱାରା ଯେହେତୁ ବିଭାଜ୍ୟ ହେଲା, ତାପରେ ଦେଖିବା 9 ଦ୍ୱାରା ବିଭାଜ୍ୟ ପାଇଁ 4 3 7 2 9, ତ ଇଏ ବି 9 ହେଲା, 9ଟା 9 ଦ୍ୱାରା ବିଭାଜ୍ୟ, ତ ଏଇ ସଂଖ୍ୟାଟି ଉଭୟ 3 6 9 ଦ୍ୱାରା ବିଭାଜ୍ୟ, ଏଇଟା ବି ଠିକ୍ ଅଛି, ବୁଝିପାରିଲ ହେଲା। ତ ପିଲାମାନେ ଦେଖ, ଯଦି ତୁମମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛ ଅଷ୍ଟମ ଶ୍ରେଣୀର, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରି କହିବ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ତୁମେ ଅଷ୍ଟମ ଶ୍ରେଣୀର କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ କମେଣ୍ଟ କରି ମଧ୍ୟ କହିବ।